ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବରେ ବ୍ରହ୍ମପୁର ସହରରେ ଆନ୍ତର୍ଜାତୀୟ ମାଦକ ଦ୍ରବ୍ୟର ଦୁରୁପଯୋଗ ତଥା ଅବୈଧ କାରବାର ବିରୋଧ ଦିବସ ପାଳିତ ହୋଇଯାଇଛି। ମୁଖ୍ୟତଃ ସମାଜରେ ଦିନକୁ ଦିନ ମାଦକ ଦ୍ରବ୍ୟ ଏବଂ ଡ୍ରଗ୍ସ ଭଳି ଭୟଙ୍କର କୁ ଅଭ୍ୟାସ ମୁଖ୍ୟତଃ ସମାଜର ଯୁବବର୍ଗ ବହୁଳ ଭାବରେ ସାମିଲ ହେଉଥିବାରୁ ଏଥିରୁ ଦୂରେଇ ରହିବାକୁ ଆହ୍ୱାନ କରାଯାଇଛି। ପ୍ରତ୍ୟେକ ବର୍ଷ ରାଜ୍ୟରେ ଜୁନ୍ ମାସର 26 ତାରିଖକୁ ଆନ୍ତର୍ଜାତୀୟ ନିଶା ନିବାରଣ ବେଆଇନ ଟ୍ରାଫିକିଂ ବିରୋଧୀ ଦିବସ ଅବସରରେ ଯୁବବର୍ଗଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନଙ୍କୁ ସଚେତନ କରାଯାଉଥିବା ବେଳେ ଯୁବବର୍ଗ ମାଦକ ଦ୍ରବ୍ୟ ଏବଂ ଡ୍ରଗ୍ସଠାରୁ ଦୂରେଇ ରହିଲେ ହେଁ ସେମାନଙ୍କର ସ୍ୱାସ୍ଥ୍ୟ ସହିତ ସମାଜର ବିକାଶ ପାଇଁ ସହାୟକ ହେବ ବୋଲି କାର୍ଯ୍ୟକ୍ରମରେ ମନ୍ତବ୍ୟ ରଖିଛନ୍ତି ବହୁ ମାନ୍ୟଗଣ୍ୟ ବିଶେଷ ବ୍ୟକ୍ତି। ଏହି ଅବସରରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ଗଞ୍ଜାମରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ହିଟ୍ ନ୍ୟୁଜ୍ ଓଡ଼ିଆ।